ଶ୍ରୀକ୍ଷେତ୍ରରେ ଶ୍ରୀରାମ ନବମୀ ତିଥି ଅବସରରେ ଆରମ୍ଭ ହେଲା ପୁରୀର ପାରମ୍ପରିକ ସାହିଯାତ। ସାହିଯାତର ପ୍ରଥମ ଦିବସରେ କାଳିକା ଦେବୀ ସାହି ଆଖଡ଼ା ପକ୍ଷରୁ ରାମ ଜନ୍ମନୀତି ପାଳିତ ହୋଇଛି। ଏହି ଅବସରରେ ଶ୍ରୀରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଋଷିଶୃଙ୍ଗ ଆଦି ଚରିତ୍ରମାନେ ସାହିରୁ ବାହାରି ପ୍ରଥମେ ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରିବା ସହିତ ଆଜ୍ଞାମାଳ ପ୍ରାପ୍ତ ହୋଇଥିଲେ। ପରେ ଏହି ଚରିତ୍ରମାନେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଶ୍ରୀରାମ ଜନ୍ମ ନୀତିରେ ସାମିଲ ହୋଇଥିଲେ। ସେଠାରୁ ଚରୁଅନ୍ନ ଆଣି ମା ଦକ୍ଷିଣକାଳୀଙ୍କୁ ଅର୍ପଣ କରିବା ପରେ ରାମ ଲକ୍ଷ୍ମଣ ଚରିତ୍ରମାନେ ବନ୍ଧୁ ସାହି, ମାଟି ମଣ୍ଡପ ସାହି ପରିକ୍ରମା କରିଥିଲେ। ନାଗା, ନବଶିରା ସହିତ ବିଭିନ୍ନ ମେଢ଼ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲା। ଆଠସାହି ଆଖଡ଼ାର ମୁରବୀମାନେ ଏହି ସାହିଯାତରେ ସାମିଲ ହୋଇଥିଲେ।
ମୋ ନାଁ ଆଦିତ୍ୟ ମେକାପ।
ସାର୍, ପୁରୀର ଗୋଟେ ଅନନ୍ୟ ପରମ୍ପରା, ଆଜିଠୁ ସାହିଯାତ ଆରମ୍ଭ, ଆଉ ଆପଣଙ୍କ ସାହିରୁ ଆଜି ଆରମ୍ଭ, କେମିତି ଆପଣ ଖୁସି ଅନୁଭବ କରୁଛନ୍ତି? ଆଉ ସାହି ତରଫରୁ କ'ଣ କ'ଣ ବ୍ୟବସ୍ଥା ହେଇଛି?
ଦେଖନ୍ତୁ, ଏଇଟା ତ ବହୁତ ଖୁସିର ବ୍ୟବସ୍ଥା। ଆମେ ଅନେଇକି ଥିଲୁ କେମିତି ଆମ ପରମ୍ପରାକୁ ଆମେ ଆରମ୍ଭ କରିବୁ। ଆମର ଆକ୍ଚୁଆଲି କାଳିକା ଦେବୀ ସେଇ ଆଠ ଆଖଡ଼ା ଭିତରେ ଆମର ଆରମ୍ଭ। ରାମ ଜନ୍ମ ନୀତି ଶ୍ରୀମନ୍ଦିରରେ ହେଲା ପରେ ଆମେ ଏଇଠୁ ଆରମ୍ଭ କରୁଛୁ। ଆମର ପରମ୍ପରା ବିଷୟରେ ବହୁତ ସମସ୍ତେ ଜାଣିଛନ୍ତି, କିନ୍ତୁ ଆମେ କାଳିଆ ସାହିରେ ବହୁତ ଆଜି ବହୁତ ଗରମ ବି ହେଉଛି, ତେଣୁ ଛୋଟ ପିଲାଙ୍କୁ ନେବାକୁ ଆସିଥିଲୁ। ସମୟ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ନେଇଛନ୍ତି ସେମାନେ। ସାହି ପରିକ୍ରମା ପ୍ରାୟ ସରିବା ଉପରେ। ଆମେ ବର୍ତ୍ତମାନ ଆମ ବାଦି ସାହି, ମାଟି ମଣ୍ଡପ ସାହି ଆଡ଼ିକି ଯିବୁ। ଆପଣମାନେ ଆମ ସାଙ୍ଗରେ ରହିଲେ ଆମେ ବହୁତ ଉତ୍ସାହିତ ହେବୁ। ଆଉ ବ୍ୟବସ୍ଥା, ସମସ୍ତେ ନିଜ ଦୁଆର ମୁହଁରେ ଲାଇଟ୍ ଲଗେଇଛନ୍ତି, ସମସ୍ତେ ଫୁଲ ଲଗେଇକି ଛେଚୁଛନ୍ତି, ସମସ୍ତେ ଖାଇବାକୁ ରସଗୋଲା ଦେଉଛନ୍ତି, ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା ବି କରିଛନ୍ତି। ଆଉ ସ୍ୱାଗତଯୁକ୍ତ କଥା କହିଛନ୍ତି। ଆମର ଏ ରାମ ଲକ୍ଷ୍ମଣ ଆରମ୍ଭ ହେଲେ ୟା ପଛରେ ଆମର ବହୁତ ଗୁଡ଼ିଏ ବୁହାସିକା ଅଛନ୍ତି, ଲାଗା ମେଢ଼ ଇତ୍ୟାଦି ସବୁ ବିଭିନ୍ନ ପ୍ରାୟ 15-16ଟା ଆଇଟମ୍ ବାହାରୁଛି ସାହିର ପରମ୍ପରା ରଖିକି ଏଣ୍ଟରଟେନମେଣ୍ଟ କରିବା ପାଇଁ। ଆପଣମାନେ ବି ଏଣ୍ଟରଟେନମେଣ୍ଟ ହୁଅନ୍ତୁ। ଆପଣଙ୍କ ଦ୍ୱାରା ଆମେ ବହୁତ ଲୋକଙ୍କୁ ଦେଖେଇ ପାରିବୁ ଏମିତି ଆମେ ପୁରୀରେ ଏମିତି ଅନୁଷ୍ଠାନ ହେଉଛି ବୋଲି। ଆଜ୍ଞା, ଜୟ ଜଗନ୍ନାଥ।
ମୋ ନାଁ ହେଉଛି ହନି ସିଂ।
ଆଜି କ'ଣ ବେଶ ହେଇଛ?
ରାମ।
କେମିତି କ'ଣ ଲାଗୁଛି? କେମିତି ସାହି ଲୋକ କେମିତି?
ବହୁତ ବଢ଼ିଆ ଲାଗୁଛି।
ଆଉ କେତେ ବର୍ଷ ତମକୁ ହବ ବୟସ?
9 ବର୍ଷ।
9 ବର୍ଷ। ଆଉ ପଢିବାକୁ ଦେବେନି।
ଆଉ ସେଠି
ନାଁ କ'ଣ? କାଳିକା ଦେବୀ। ଆଜି କୋଉ ବେଶ ହେଇଛ ତମେ? ଭରତ। ଏଇଟା ରଥରେ ବସିକି କୁଆଡ଼େ ଯାଉଛ? ସାହି ବୁଲିବାକୁ।
ସାହି ବୁଲିବାକୁ।
ସାହିଯାତ ହେଉଛି ଜଗନ୍ନାଥ ମନ୍ଦିର ସହିତ ଓତପ୍ରୋତ ଭାବରେ ଜଡ଼ିତ ଏକ ସଂସ୍କୃତି। ରାମନବମୀ ଠାରୁ ଆଜିଠାରୁ ଏଇଟା ଷ୍ଟାର୍ଟ ହୁଏ। ରାମଙ୍କର ଅଭିଷେକ ଏବଂ ରାମାୟଣର କଥାବସ୍ତୁକୁ ନେଇ ଜଗନ୍ନାଥ ମନ୍ଦିରର ନୀତି ସହିତ ଜଡ଼ିତ ହୋଇଅଛି ଏଇ ଯେଉଁ ବିଷୟବସ୍ତୁ, କଥାବସ୍ତୁ ଗୁଡ଼ିକ। ଆମର ଆଠ ସାହି, ପୁରୀରେ ଯେଉଁ ପୁରାତନ ଆଠ ସାହି ଅଛନ୍ତି, ତାଙ୍କର ପ୍ରତ୍ୟେକ ସାହିରେ କିଛି କିଛି ନୀତି ସମ୍ପନ୍ନ ହୁଏ। ଆଉ ଏଇଟା ଆଜିଠାରୁ ଆରମ୍ଭ ହୋଇ 1 ତାରିଖ ପର୍ଯ୍ୟନ୍ତ ଚାଲି ରହିବ। ସବୁ ପ୍ରକାର ସୁବିଧା ସହଯୋଗ କରାଯାଉଛି। ପ୍ରଶାସନ ତରଫରୁ ଲ ଆଣ୍ଡ ଅର୍ଡ଼ର ସବୁ ଦେଖାଯାଉଛି ଏବଂ ସାହି ମାନଙ୍କର ସଦସ୍ୟମାନଙ୍କର ସହଯୋଗ, ମନ୍ଦିର ପ୍ରଶାସନର ସହଯୋଗରେ ଏସବୁ କାର୍ଯ୍ୟକ୍ରମ ସଂସ୍କୃତି ଯେହେତୁ ଜଗନ୍ନାଥଙ୍କ ପାଇଁକି ଏଇଟା ମନ୍ଦିର ସହିତ ଜଡ଼ିତ ରହୁଛି, ସୁରୁଖୁରୁରେ କିପରି ଭାବରେ ଏଇଟା କାର୍ଯ୍ୟକ୍ରମଟା ସମ୍ପନ୍ନ ହେବ ସେଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଧନ୍ୟବାଦ।
ରଥ, ମୋ ନାଁ ହେଲା ଲକ୍ଷ୍ମୀକାନ୍ତ ରଥ। ମୁଁ କାଳିକା ଦେବୀ ସାହି ଆଖଡ଼ାର ସଭାପତି।
କ'ଣ କେମିତି ସାହିଯାତ ଆଜି ଆରମ୍ଭ ହେଲା?
ଆମର ଶୁଣନ୍ତୁ, ଆମର ଆଠ ସାହି, ଆଠ ସାହିରେ ପ୍ରଥମ ସାହି ହେଲା କାଳିକା ଦେବୀ ସାହି। ଜଗନ୍ନାଥଙ୍କ ସହିତ ଆମର କୃଷ୍ଣଲୀଳା, ରାମଲୀଳା ସଦାବେଳେ ସମ୍ପୃକ୍ତ। ତେଣୁ ପ୍ରତି ସାହିକି ଗୋଟେ ଗୋଟେ ଆଇଟମ୍ ଦିଆଯାଇଛି। ଆଜି ନୁହଁ, ଆବାହମାନ କାଳରୁ, ବହୁତ ପୁରୁଣା ସମୟରୁ ପ୍ରାଚୀନ ଜିନିଷ ଇଏ। ପ୍ରାଚୀନ ଜିନିଷରେ ଆଜି ଆମର ରାମ ଜନ୍ମନୀତି, ରାମ ଜନ୍ମନୀତି ହେଲା ଆମ କାଳିକା ଦେବୀ ସାହିର ସେଇଟା ମେନ୍। ତେଣୁ ଆମର ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଋଷିଶୃଙ୍ଗ ଏମାନେ ବେଶଭୂଷା ହେଇକିରି ମାଆଙ୍କର ଆଗ ଦକ୍ଷିଣକାଳୀ ଆମର ଇଷ୍ଟଦେବୀ, ସେଠି ଆଗ ଦର୍ଶନ କରନ୍ତି। ତାଙ୍କଠୁ ଆଜ୍ଞାମାଳ ଦେଇ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରକୁ ଯାଆନ୍ତି, ଜଗନ୍ନାଥଙ୍କ ରାମ ଜନ୍ମ ନୀତିରେ ଅଂଶଗ୍ରହଣ କରନ୍ତି। ସେଠୁ ଚଳୁ ନେଇକି ସେ ଆସନ୍ତି। ତାପରେ ଆମର ଚଳୁ ବି ସମର୍ପଣ ହୁଏ। ତାପରେ ଆମର ଯେଉଁ ବନ୍ଧୁ ମାନେ ସାହି ଅଛି, ମାଟିମଣ୍ଡପ ସାହି, ସେଇ ସାହିରେ ବୁଲନ୍ତି। କାଳିକାଳି ସବୁ ଏରିଆରେ ବି ବୁଲନ୍ତି। ତାପରେ ଆମର ଭୁଆସିକ ଯାତ୍ରା ଆରମ୍ଭ ହୁଏ। ଭୁଆସିକ ଯାତ୍ରା ଭିତରେ ଆମର ଏଥର 15ଟି ଯାତ୍ରା କରାଯାଇଛି। ଗୋଟେ ବିଭୀଷଣ, ନାଗା ମେଢ଼, ବିଭିନ୍ନ ଦୁଇ ପ୍ରକାର ମେଢ଼, କାଳୀ ମେଢ଼, ଗରୁଡ଼ ମେଢ଼, ଏଇସବୁ ହେଇଛି, ଯେଉଁଟାକି ପର୍ଯ୍ୟାୟକ୍ରମେ ସେ ଆମର ବନ୍ଧୁ ସାହିକି ଯିବ। କାଲି ବନ୍ଧୁ ସାହି ଆମ ପାଖକୁ ଆସିବେ। ଏଇ ସାହିଯାତ ପରମ୍ପରା ଯେଉଁଟା, ସେଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ସମସ୍ତ ପ୍ରକାର ସାହାଯ୍ୟ ଏବଂ ଆଠ ସାହି ଆମର ଆଖଡ଼ା ଯେଉଁ କମିଟି ଅଛି ସମସ୍ତେ ସହଯୋଗ କରନ୍ତି। ଆଠ ସାହି ଆଖଡ଼ାର ସବୁ ମୁରବୀମାନେ ଏଲେ ଥିଲେ, ସମସ୍ତେ ଉପସ୍ଥିତ। ଏଇଟା ଆଜି ଆରମ୍ଭ ହୋଇଗଲା। ତାପରେ କାଲି ସେମାନେ ମାଟିଅଣ ସାହି ବାଲା ଆମ ପାଖକୁ ଆସିବେ, ତାଙ୍କ ନୃତ୍ୟକଳା ପ୍ରଦର୍ଶନ କରିବେ। ତେଣୁ ଇଏ ଗୋଟେ ଭାଇଚାରାର ସମ୍ପର୍କ ରହିଛି ଉଭୟ ଉଭୟ ସାହି ଭିତରେ, ମାନେ ଭାଇଚାରାର ସମ୍ପର୍କ ରହିବା ସହିତ ସାଂସ୍କୃତିକ ବା ପୁରୀର ଯେଉଁ କଲଚରଟା, ସେଇଟା ଡେଭଲପମେଣ୍ଟ କରିବାରେ ସହାୟକ ହେଉଛି। ଧନ୍ୟବାଦ। ଆଉ କ'ଣ ଚାହିଁବେ? ଆଉ